ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚି କିଚେନକୁ। ଆଜି ମୁଁ ନାଉ ଚୋପାର ବରା ଆପଣମାନଙ୍କୁ ତିଆରି କରି ଦେଖେଇବି। ଆପଣମାନେ କେବେ ଏଇ ରେସିପି କରିକି ଖାଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ନାଉ ଚୋପା ବରା ତିଆରି କରିବା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ବେସନ, ନାଉ ଚୋପା। ନାଉ ଚୋପାକୁ ମୁଁ ଏମିତି କାଟିକି ରଖିଦେଇଛି। ଅରୁଆ ଚାଉଳକୁ ଅଧଘଣ୍ଟେ ଭିଜେଇକି ଆପଣମାନେ ବ୍ୟବହାର କରିପାରିବେ। ଅଧଘଣ୍ଟେ ଭିଜେଇକି ମୁଁ ରଖିଦେଇଥିଲି। ପିଆଜ, ରସୁଣ, ଜିରା, କଞ୍ଚା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ବି ବ୍ୟବହାର କରିପାରିବେ। ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ଏହାର ଗୋଟେ ପେଷ୍ଟ ତିଆରି କରିବି। ଗ୍ରାଇଣ୍ଡିଙ୍ଗ କରିବି, ଏଠାରେ ବେଶୀ ପାଣି ଦେବେନି। ଏଇଟା ବହଳିଆ ଗୋଟେ ମୁଁ ବେଟର୍ ବନେଇବି।